ମଦ ବେପାରୀଙ୍କୁ ଧରିବାକୁ ପୋଲିସର ନୂଆ ପଇତରା, ଗ୍ରାହକ ବେଶରେ ଆସିଲେ ସିଧା ମାଡ଼ି ବସିଲେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଭଦ୍ରକରୁ ଆସି ପହଞ୍ଚୁଛି, ଯାହାକି ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି କୁହାଯାଇପାରିବ। କାରଣ ବେଆଇନ ମଦ କାରବାରରେ ରୋକ ଲଗାଇବାକୁ ପୋଲିସ ପ୍ରଶାସନର ଇଏ ଏକ ନୂଆ ପଇଁତରା ବା ଏକ ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। କାରଣ ଯାହା ସୂଚନା ରହିଛି ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ଅଞ୍ଚଳରେ ଏକ ହୋଟେଲ ନିକଟରେ ବେଆଇନ ଭାବେ ମଦ ବିକ୍ରି କରାଯାଉଥିଲା ଏବଂ ଚୋରା ମଦ କାରବାର ବି ଚାଲିଥିବାର ଅଭିଯୋଗ ଦୀର୍ଘ ଦିନ ଧରି ରହିଆସିଥିଲା। ତେବେ ଏମାନଙ୍କ ଉପରେ କାବୁ ପାଇବାକୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରାଯାଉଥିଲେ ହେଁ ଇଏ ସଫଳ ହୋଇପାରୁନଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ଗତକାଲି ରାତିରେ ପୋଲିସ ପ୍ରଶାସନ ବା ଭଦ୍ରକ ପୋଲିସ ଆପଣେଇଥିଲା ଏକ ନୂଆ ପଇଁତରା, ଯେଉଁଥିରେ ଗ୍ରାହକ ବେଶରେ ସେମାନେ ସାଜି ଯାଇଥିଲେ ଏବଂ ଯେତେବେଳେ ମଦ ନେବା ପାଇଁ ସମ୍ପୃକ୍ତ ବେପାରୀଙ୍କୁ ଆପ୍ରୋଚ କରାଯାଇଥିଲା, ସେତେବେଳେ ପୋଲିସ ସିଧାସଳଖ ଭାବେ ମାଡ଼ି ବସିଥିଲା ଇଏ ମଦ ବେପାରୀ ବା ବେଆଇନ ମଦ କାରବାର କରୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ଉପରେ। ଏବଂ କୁହାଯାଇପାରିବ ପୋଲିସର ଇଏ ଷ୍ଟ୍ରାଟେଜି ବା ଇଏ ନୂଆ ପଇଁତରା ବର୍ତ୍ତମାନ ସମୟରେ ସଫଳ ହୋଇଛି, କାରଣ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଥିବାର ବି ସୂଚନା ଆସି ପହଞ୍ଚୁଛି। ଇଏ ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ଗ୍ରାମରେ ଏବଂ ବରପଦା ନିକଟରେ ଥିବା ଏକ ହୋଟେଲ ପାଖରେ ଇଏ ଚୋରା ମଦ କାରବାର ଏବଂ ବେଆଇନ ମଦ ଭାଟି ବେଶ ଦିନ ଧରି ରହିଆସିଥିଲା, ଯାହା ଉପରେ କାବୁ ପାଇବାକୁ ଲଗାତାର ଭାବେ ଉଦ୍ୟମ କରୁଥିଲା ପୋଲିସ ଏବଂ ଏଥିରେ ବର୍ତ୍ତମାନ ସମୟରେ ପୋଲିସକୁ ସଫଳତା ମିଳିଛି ବୋଲି କୁହାଯାଇପାରିବ ଏବଂ ବର୍ତ୍ତମାନ ସମୟରେ ସଫଳ ହୋଇଛି ପୋଲିସର ଇଏ ନୂଆ ପଇଁତରା।
ଦେଖନ୍ତୁ, ଆମର ବିଶେଷ ସୂତ୍ରରୁ ଗୋଟେ ଖବର ଥିଲା କି ସେଇ ବରପଦା ଛକ ପାଖରେ ଆମର ଇଲିଗାଲ ବିଦେଶୀ ମଦ, ଦେଶୀ ମଦ ବିକ୍ରି ହେଉଛି ଆଉ ପ୍ଲସ୍ ସେଠି ମାନେ ବାର ହିସାବରେ ପିଆ ବି ହେଉଛି। ତ ଆମେ ଆମର ଗୋଟେ ବିଶ୍ୱସ୍ତ ଜଣେ ସବର୍ଡ଼ିନେଟ୍ ଷ୍ଟାଫ୍କୁ ପଠେଇଲୁ ଛଦ୍ମବେଶରେ। ସିଏ ଯାଇକିରି ସେଠି ଗ୍ରାହକର ଅଭିନୟ କରିକି ତାଠୁ ମଦ ଆଣିବା ସମୟରେ ଆମେ ସେଠି ରେଡ୍ କଲୁ। ରେଡ୍ କଲା ପରେ ଆମକୁ ଆରାଉଣ୍ଡ 200 ଲିଟର୍ସ ଦେଶୀ ବିଦେଶୀ ମିକ୍ସ ସବୁ ମଦ ମିଳିଛି। ଆଉ ଜଣେ ଆକ୍ୟୁଜ୍, ଯାହା ନାମ ଶଶିକାନ୍ତ ମିଶ୍ର, ଶଶିକାନ୍ତ ମହାନ୍ତି, ତାକୁ ଗିରଫ କରାଯାଇଛି। ଏଟାକୁ ଆମେ ଯେହେତୁ ରୁରାଲ ଏରିଆ ଥାନାରେ ଅଛି, ଆମେ ରୁରାଲ ଏରିଆ ଥାନାରେ ଏହାକୁ ଦେବୁ। ସେଇଟା ଆମର ଯେତେବେଳେ ସାମ୍ପଲ୍ କଲେକ୍ସନ୍ ହେବ, ଆମର SFSLକୁ ପଠେଇବୁ ସାମ୍ପଲ୍। ତ ସାମ୍ପଲ୍ ପଠେଇଲା ପରେ ଆମେ ଏକ୍ଜାକ୍ଟ ଜାଣିପାରିବୁ ସେଟା ଅସଲି କି ନକଲି ଅଛି। ତାପରେ ପ୍ଲସ୍ ତାପରେ ଫର୍ଦର କେଉଁଠୁ କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଟା ଫର୍ଦର ଆମେ ରେଡ୍ କରାଯିବ।
ବରପଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ।